ଦେଖନ୍ତୁ, ବହୁତ ଖୁସି ଲାଗୁଛି। ହୋଲି ଆମ ପରମ୍ପରାର ଗୋଟେ ଏଇଭଳିଆ ଉତ୍ସବ ଯେଉଁଥିରେ ଆମ ସମାଜ ଏକତ୍ରିତ ହେଇଥାଏ। ଧନୀ ଗରିବ ଏବଂ ସବୁ ପ୍ରକାର ଯେଉଁଟା ମାନେ ବିଭେଦତା ଅଛି ଆମ ସମାଜର, ସମାଜ ସେ ବିଭେଦତାକୁ ଭୁଲି ଏକତ୍ରିତ ହେଇଥାଏ ଏବଂ ଭାଇଚାରାର ପର୍ବ ହିସାବରେ ଆମେ ହୋଲିକୁ ପାଳନ କରୁ। ହୋଲି ପରସ୍ପର ସହିତ ରଙ୍ଗ ମାରିବା କେବଳ ନୁହେଁ, ପରସ୍ପରର ଖୁସି ବଢ଼େଇବା, ପରସ୍ପରର ଖୁସିକୁ ବହୁଗୁଣିତ କରିବା ଭଳିଆ ଗୋଟେ ପର୍ବ। ଏ ଅନନ୍ୟ ପର୍ବର ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଏବଂ ହୋଲି ଏବଂ ଦୋଳ ଯେତେବେଳେ ଆମେ ପାଳନ କରୁଛେ, ଭଗବାନ କୃଷ୍ଣଙ୍କର ପର୍ବ, ତେଣୁ ଗୋମାତା ସହିତ ଏ ପର୍ବର ଗୋଟେ ବହୁତ ଅଭିନ୍ନ ମାନେ କନେକ୍ସନ୍ ଅଛି। ଆମେ ଯଦି ଦେଖୁଥିବା, ଗଲା କିଛି ଦିନ ଧରିକି ଯେଉଁଠି ରାଜ୍ୟ ସରକାର ଗୋହତ୍ୟା ନିରୋଧ ଆଇନ ଲାଗୁ କରିଛନ୍ତି, ଯେଉଁଠି ଆଜି ମନ୍ତ୍ରୀମାନେ ନିଜ ନିଜ କ୍ୱାର୍ଟରରେ ଗାଈ ରଖିକି ସମାଜକୁ ଗୋଟେ ମେସେଜ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ ରଖିବାକୁ ନେଇକି ସ୍ପେଶାଲ ସବସିଡ଼ି ଦେଇକି ସମସ୍ତେ ଏନକରେଜ କରୁଛନ୍ତି ଆମର ମୋହନ ମାଝୀଙ୍କର ସରକାର ଜନସାଧାରଣଙ୍କୁ, ସେଠି ବିଧର୍ମୀ ଏବଂ ଷଡ଼ଯନ୍ତ୍ରକାରୀମାନେ ହିନ୍ଦୁମାନଙ୍କୁ ଧର୍ମଭ୍ରଷ୍ଟ କରିବା ପାଇଁ ଆଜି ଗୋମାଂସ ମିଶାଇବା ଖାଦ୍ୟରେ ଏଇଭଳିଆ ଗୋଟେ ଅପକର୍ମରେ ବ୍ୟସ୍ତ ରହିଛନ୍ତି। ସେଇଟାକୁ ଆମେ ସମସ୍ତଙ୍କୁ ଏକ୍ସପୋଜ କରିକି, ନିଜକୁ ରିଅଲାଇଜ୍ କରିକି ତା ଦିଗରେ କାମ କରିବାର ଆବଶ୍ୟକତା ଅଛି। ଏ ଦିଗରେ ଯୁବକମାନେ, ହିନ୍ଦୁ ସମାଜ ସାମଗ୍ରିକ ଭାବରେ କାମ କରିବାର ଆବଶ୍ୟକତା ଅଛି। ମୁଁ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତା ବିଷୟରେ ହିନ୍ଦୁ ସମାଜ ଏଇ ଦିଗରେ ଜାଗରୁକ ହେବାର ଆବଶ୍ୟକତା ଅଛି, ସେଇ ସନ୍ଦେଶ ମଧ୍ୟ ଦେବାକୁ ଚାହୁଁଛି। ଧନ୍ୟବାଦ।
ଯେଭଳି ଭାବରେ ଭାଇ କହୁଥିଲେ, ସମସ୍ତ ରଙ୍ଗରେ ରଙ୍ଗ ଖେଳୁଛନ୍ତି, ହୋଲି ଖେଳୁଛନ୍ତି, ପୁରା ପାର୍ଟି କାର୍ଯ୍ୟାଳୟ ଦେଖିବେ ପୁରା ହୋଲିରେ ପୁରା କମ୍ପୁଛି। ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଲଗାଇ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଯେଭଳି ଭାବରେ ସମସ୍ତେ ଦେଖିବେ, ସମସ୍ତେ କର୍ମକର୍ତ୍ତା ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ପରସ୍ପରଙ୍କ ଭିତରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି, କାରଣ ଇଏ ଭାଇଚାରାର ପର୍ବ ହୋଲି। ଏ ହୋଲି ପର୍ବକୁ ସମସ୍ତେ ବେଶ ଖୁସିରେ ମନାଉଛନ୍ତି, କାରଣ ଇଏ ବର୍ଷକରେ ଗୋଟିଏ ଦିନ ଯେଉଁଠି ସମସ୍ତେ ଏକତ୍ରିତ ହୁଅନ୍ତି। ସବୁ ଧନୀ ଗରିବ, ସବୁ ଶିଖ ସାଇ ମୁସଲିମ ସବୁ କଥା ଭୁଲି ଗୋଟେ ଜାଗାରେ ଏକତ୍ରିତ ହୋଇ ସମସ୍ତଙ୍କୁ ରଙ୍ଗ ଲଗାଇ ଅଭିନନ୍ଦନ ଜଣାନ୍ତି। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।